ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ବି ଅକ୍ଷରର ନାମରୁ ଯଦି ବ୍ୟକ୍ତି, ଆପଣ ଝିଅ ହୁଅନ୍ତୁ ବା ପୁଅ, କ'ଣ ଆପଣଙ୍କର ସ୍ୱଭାବ, କ'ଣ ଆପଣଙ୍କ ଗୃହ ସ୍ୱାମୀ ଗ୍ରହ କ'ଣ, ଶୁଭ ରତ୍ନ କ'ଣ ଆଉ ଶୁଭ ରଙ୍ଗ କ'ଣ ଏବଂ ଲଭ୍ ଲାଇଫ୍ରେ ଆପଣ କେତେ ମାତ୍ରାରେ ସକ୍ସେସ୍ ହୁଅନ୍ତି। ଯେମିତି ଆପଣମାନେ ଜାଣନ୍ତି, ବି ଅକ୍ଷରର ବ୍ୟକ୍ତିମାନେ ସ୍ୱାମୀ ଗ୍ରହ ହୋଇଥାନ୍ତି ବୃହସ୍ପତି ଏବଂ ଶୁଭ ରତ୍ନ ଏମାନଙ୍କର ହୋଇଥାଏ ପୁଖରାଜ, ଶୁଭ ରଙ୍ଗ ହେଲା ହଳଦିଆ, ଶୁଭ ଦିନ ହେଉଛି ଆପଣଙ୍କର ଗୁରୁବାର, ସୋମବାର ଏବଂ ଶୁକ୍ରବାର। ଆପଣଙ୍କର ଶୁଭ ଅଙ୍କ ହେଉଛି 8। ଏବଂ ଯେମିତି ଆପଣ ଜାଣିଛନ୍ତି, ବି ଅକ୍ଷରରୁ ଯେଉଁ ଲୋକମାନଙ୍କର ନାମ ଆରମ୍ଭ ହୁଏ, ସେମାନେ ବହୁତ ବହୁତ ବଢ଼ିଆ ଲୋକ, ଯେଉଁମାନଙ୍କର ଦିଲ ବହୁତ ସଫା। ଏଇଭଳିଆ ଲୋକ ସେମାନେ ସାମାଜିକ କାର୍ଯ୍ୟରେ ବହୁତ ଆଗକୁ ବଡ଼ ଚଡ଼ ମାନେ ବଢ଼ିକି କାମ କରନ୍ତି। ତା ସହିତ ବହୁତ କାମ କରନ୍ତି, ମେହନତି କରିଥାନ୍ତି ଏବଂ ସାହସୀ ମଧ୍ୟ ହୋଇଥାନ୍ତି। ଏବଂ ଆପଣମାନେ ଯେମିତି ଜାଣନ୍ତି କି ଏମାନଙ୍କର ମନର କଥା ବହୁତ କ୍ଲିଅର ହୋଇଥାଏ ଏବଂ ଏହା ସହିତ ଇଏ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ଏମାନେ ଭାଗ୍ୟକୁ ମାନେ ଅଧିକା ଠାରୁ ନିଜ ମେହନତ ଉପରେ ଭରସା କରନ୍ତି ଏବଂ ଅଧିକ ମାମଲାରେ ଏମାନେ ପଇସା ବାଲା ହେଇଥାନ୍ତି ଏବଂ ଯାହା ସହିତ କେବେ ବି କାହାରି ଦିଲ ଏମାନେ ଭାଙ୍ଗନ୍ତିନି, କାହା ହୃଦୟକୁ ଏମାନେ ଭାଙ୍ଗନ୍ତିନି। କିନ୍ତୁ ଏମାନେ ବେଳେବେଳେ ଛୋଟ ଛୋଟ କଥାକୁ ନେଇକି ରାଗିଯାଆନ୍ତି ସତ, କିନ୍ତୁ ପୁଣି କିଛି ସମୟ ପରେ ଏମାନଙ୍କ ରାଗ ଶାନ୍ତ ହୋଇଯାଇଥାଏ ଏବଂ ଏମାନେ କାମରେ ବିଶ୍ୱାସ କରନ୍ତି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତି, ନିଜ ଉପରେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ଏମାନେ ସବୁ କ୍ଷେତ୍ରରେ ସକ୍ସେସ୍ ମଧ୍ୟ ହେଇଥାନ୍ତି। ତା ସହିତ ଏମାନେ ଯଦି କାହାରି ଆଙ୍କୁ କିଏ ଗାଳି ଦିଏ କିମ୍ବା କୌଣସି ଲୋକ ଏମାନଙ୍କୁ ଖରାପ ଭାଷା କୁହେ, ହୁଏତ ସେମାନେ ସେହି ସମୟରେ ଚୁପ୍ ରୁହନ୍ତି, କିନ୍ତୁ ପର ଷ୍ଟେପ୍ରେ ସେ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ କାଟି ଦେଇଥାନ୍ତି କିମ୍ବା ସମ୍ପର୍କ ନ ରଖିଥାନ୍ତି। ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ବି ଅକ୍ଷରୁ ଆରମ୍ଭ ହେଉଥିବା ବ୍ୟକ୍ତି ଏମାନଙ୍କୁ ଛୋଟ ଛୋଟ ଖୁସିରେ ଖୁସି ହେବା ପାଇଁ ବହୁତ ଭଲ ଲାଗେ। ପ୍ରାକୃତିକ ସୁନ୍ଦରତା ଏମାନଙ୍କୁ ବହୁତ ପସନ୍ଦ ଲାଗେ। ସ୍ନେହ ଏମାନେ ବହୁତ କରନ୍ତି। ଯାହାକୁ ଭଲ ପାଆନ୍ତି ଦିଲସେ ଭଲ ପାଆନ୍ତି ଏବଂ ଲଭ୍ ଲାଇଫ୍ରେ ଏମାନେ ସବୁବେଳେ ଚେଷ୍ଟା କରନ୍ତି ନିଜ ପାର୍ଟନରକୁ ଖୁସି ରଖିବା ପାଇଁ ଏବଂ ମ୍ୟାରେଜରେ ମଧ୍ୟ ନିଜ ସ୍ତ୍ରୀକୁ ସେମାନେ ଚେଷ୍ଟା କରନ୍ତି କିମ୍ବା ସ୍ୱାମୀକୁ ଚେଷ୍ଟା କରନ୍ତି ଖୁସି ଦେବା ପାଇଁ। ଏବଂ ଏମାନେ ସବୁବେଳେ ଚେଷ୍ଟା କରନ୍ତି ନୂଆ ନୂଆ ଜାଗା, ନୂଆ ନୂଆ ଏରିଆ ବୁଲିବା ପାଇଁ, ନୂଆ ନୂଆ ଧର୍ମସ୍ଥାନ, ନୂଆ ନୂଆ ଏରିଆ ଯିବା, ଯାଇକି ବୁଲିବା, ଦେଖିବା ଏବଂ ବାହାରେ ଖାଇବା ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ ଏବଂ ସବୁ କାମକୁ ଏମାନେ ପରଫେକ୍ଟଲି କରିଥାନ୍ତି। ବି ଅକ୍ଷରୁ ଆରମ୍ଭ କରୁଥିବା ଲୋକମାନେ ଯେଉଁମାନେ ତାଙ୍କୁ ବାରମ୍ବାର ଶିକାୟତ କରନ୍ତି, ବାରମ୍ବାର ସେମାନଙ୍କୁ କମ୍ପ୍ଲେନ୍ କରନ୍ତି, ବାରମ୍ବାର ଝଗଡ଼ା କରନ୍ତି, ସେଭଳିଆ ଲୋକଙ୍କୁ ସେମାନେ ବିଲକୁଲ ପସନ୍ଦ କରନ୍ତି ନାହିଁ। ଏବଂ ଯଦି ଏମାନେ ଲାଇଫ୍ରେ ରିସ୍କ ନିଅନ୍ତି, କାମ କରନ୍ତି, ଯେଉଁ ଲୋକମାନେ ଏମାନଙ୍କ ଲାଇଫ୍ରେ ରିସ୍କ ନିଅନ୍ତି ନାହିଁ, ସେଭଳିଆ ଲୋକଙ୍କୁ ସେ ପସନ୍ଦ କରନ୍ତି ନାହିଁ। ଯେଉଁ ଲୋକ ବି ଅକ୍ଷର ବାଲା ଲୋକ ସବୁବେଳେ ଲାଇଫ୍କୁ ରିସ୍କ ନିଅନ୍ତି, କାମ କରନ୍ତି ଏବଂ ସକ୍ସେସ୍ ହୁଅନ୍ତି। ଲାଇଫ୍ରେ ଏମାନେ ବୋରିଂ କେବେ ରହନ୍ତି ନାହିଁ। ଆଉ ଯେଉଁ ଲୋକ ଏମାନଙ୍କ ସହିତ ବୋରିଂ କରନ୍ତି, ସେ ଲୋକ ସହିତ ସମ୍ପର୍କ ଏମାନେ ରଖନ୍ତି ନାହିଁ ଏବଂ ତାଙ୍କୁ ପସନ୍ଦ ମଧ୍ୟ ବି କରନ୍ତି ନାହିଁ। ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ବି ଅକ୍ଷର ଲୋକମାନେ ଭଲ ପାଇବା ସବୁବେଳକୁ କନଫିଡେନ୍ସ, ଯାହାକୁ ସେମାନେ ଭଲ ପାଆନ୍ତି ହାର୍ଟ ସେ ଭଲ ପାଆନ୍ତି, ଦିଲ ସେ ଭଲ ପାଆନ୍ତି ଏବଂ ବହୁତ ଲଭିଂ ହେଇଥାନ୍ତି, କେୟାରିଂ ମଧ୍ୟ ହେଇଥାନ୍ତି ଏବଂ କ୍ୟୁଟ୍ ହେଇଥାନ୍ତି, ଦେଖିବା ପାଇଁ ମଧ୍ୟ ସୁନ୍ଦର ମଧ୍ୟ ହେଇଥାନ୍ତି। ଏମାନେ ଭଲ ପାଇବାର ଛୋଟ ଛୋଟ କଥାକୁ ମଧ୍ୟ ତାଙ୍କ ଯଦି କେଉଁ ପାର୍ଟନର କିମ୍ବା ତାଙ୍କ ସ୍ତ୍ରୀ ଯଦି ଛୋଟ ଛୋଟ କଥା ତାଙ୍କୁ କୁହନ୍ତି, ତାଙ୍କ ଦିଲ, ତାଙ୍କ ହୃଦୟରେ ଲାଗେ।
କିନ୍ତୁ ପରେ ସେ କଥାଟିକୁ ସେ ମାନି ପୁଣି ମନ ଖୁସି କରି ଆଗକୁ ବଢ଼ନ୍ତି ଏବଂ ଏମାନେ କାଫି ରୋମାଣ୍ଟିକ୍ ହେଇଥାନ୍ତି। ଏବଂ ବି ଅକ୍ଷର ଲୋକ ସବୁବେଳେ ଏମାନେ ବେଶୀ କରି ଲଭ୍ ମ୍ୟାରେଜ୍ ହିଁ ଏମାନେ କରିଥାନ୍ତି। ତା ସହିତ ଲାଇଫ୍ରେ ଏମାନେ ବହୁତ ଖୁସି ଏବଂ ପଇସା, ଟଙ୍କା ପଇସାରେ ଏମାନେ ବହୁତ ମହତ୍ତ୍ୱ ରଖନ୍ତି। ଟଙ୍କା ପଇସାକୁ ଫାଲତୁରେ ଉଡ଼ାନ୍ତି ନାହିଁ। ଯେତିକି ଟଙ୍କା ଖର୍ଚ୍ଚ ଯେଉଁଠି ଯେଉଁ ଯେଉଁ ଟଙ୍କା ଯେତିକି ଖର୍ଚ୍ଚ ହେବା କଥା ଖର୍ଚ୍ଚ କରନ୍ତି। ଏବଂ ଏମାନେ ଲଭ୍ ମ୍ୟାରେଜ୍ କରନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ୍, ସବୁବେଳେ ନିଜ ପାର୍ଟନର ସହିତ ସେମାନେ ଡେଡିକେଟ୍ ରୁହନ୍ତି। ପାର୍ଟନରକୁ ସମୟ ଦିଅନ୍ତି, ପାର୍ଟନର ସହିତ ଧୋକା କରନ୍ତି ନାହିଁ ଏବଂ ଲଭ୍ରେ ଏମାନେ ନିଶ୍ଚିତ 100% ସାଟିସ୍ଫାକ୍ସନ୍ ଦେବା ପାଇଁ ଚେଷ୍ଟା କରନ୍ତି। ନିଜ ତରଫରୁ ସେମାନେ ଖୁସି ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ବହୁତ ପ୍ୟାର ମଧ୍ୟ କରନ୍ତି। ଯେଉଁ ପାର୍ଟନରକୁ ମଧ୍ୟ ସେମାନେ, ଯେଉଁ ସ୍ତ୍ରୀକୁ କିମ୍ବା ପାର୍ଟନରକୁ ଖୁସି ମଧ୍ୟ ଏମାନେ ଦେବା ପାଇଁ ଚେଷ୍ଟା କରନ୍ତି। ବି ଅକ୍ଷର ଲୋକମାନେ ମନେ ରଖନ୍ତୁ, ଆପଣ ଯଦି ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଷ ରାଶି, ସିଂହ, ଧନୁ ରାଶି ଏମାନଙ୍କର ବହୁତ ଉତ୍ତମ ଓ ଶ୍ରେଷ୍ଠ ହୋଇଥାଏ। ଏବଂ ଯଦି ପ୍ରେମ ଏମାନେ କରିବା ପାଇଁ ଚାହୁଁଛନ୍ତି, ଏହି ରାଶିର ବ୍ୟକ୍ତି ଝିଅ ପୁଅ ସହିତ ପ୍ରେମ କରନ୍ତୁ, ନିଶ୍ଚିତ ଆପଣଙ୍କର ଲଭ୍ ଲାଇଫ୍ କିମ୍ବା ଲାଇଫ୍ ଭଲରେ ଯିବ। ସାମାନ୍ୟ ଲଭ୍। ବି ଅକ୍ଷର ଲୋକମାନେ ସବୁବେଳେ ମନେ ରଖନ୍ତୁ, ମିଥୁନ, ତୁଳା, କୁମ୍ଭ ରାଶି ଲୋକ ସହିତ ଯଦି ଲଭ୍ ମ୍ୟାରେଜ୍ କରୁଛନ୍ତି, ତାହେଲେ ସାମାନ୍ୟ ଯାଏ, ଏତେ ମାତ୍ରାରେ ଯାଏ ନାହିଁ। କହିବା ପାଇଁ ଗଲେ 60-40, 40% ଭଲ ରହିବ, 60% ଟିକେ ଖରାପ ରହିବ, ମିଡ଼ିୟମରେ ଯିବ। ଯଦି 50-50 ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାମାନେ 50-50 କେତେ ପରସେଣ୍ଟ ଅଛି କେଉଁ ରାଶି ସହିତ? ବି ଅକ୍ଷର ବାଲା ଲୋକ ମନେ ରଖନ୍ତୁ, ପ୍ରେମ ପ୍ରସଙ୍ଗ ପାଇଁ ବୃଷ, କନ୍ୟା, ମକର ଏଇ ବ୍ୟକ୍ତିମାନଙ୍କ ସହିତ ଯଦି ସଫଳ ଆପଣ ପ୍ରେମ ରଖିବେ, ସଦ୍ଭାବନା ରଖିବେ, ତାହେଲେ ଆପଣ 50% ହିଁ ଆପଣ ସକ୍ସେସ୍ ହେବେ। ଏବଂ ବି ଅକ୍ଷର ବାଲା ଲୋକମାନେ, ଯେଉଁମାନଙ୍କର ନାମ ପ୍ରଥମରୁ ବି ଅକ୍ଷର ଷ୍ଟାର୍ଟ ହେଇଛି, ଲାଇଫ୍ରେ ଆପଣମାନେ ସବୁବେଳେ କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ଆପଣ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ଆପଣ ମଧ୍ୟ ଖୁସି ରହନ୍ତି। ଦୁଃଖରେ ଆପଣ ଯେତେ ଥିଲେ ବି ମଧ୍ୟ ଆପଣ ସବୁବେଳେ ସୁଖକୁ ଖୋଜି ନିଅନ୍ତି। ଛୋଟ ଛୋଟ କଥାରେ ଆପଣ ମଧ୍ୟ ଖୁସି ବାହାର କରି ନିଅନ୍ତି। ସେଥିପାଇଁ ବି ଅକ୍ଷର ଲୋକମାନେ ହୃଦୟରୁ ସେମାନେ ବହୁତ ସୁନ୍ଦର ହୋଇଥାନ୍ତି। କଥାବାର୍ତ୍ତା ସେମାନଙ୍କର ବହୁତ ସୁନ୍ଦର ଥାଏ, ଦେଖିବା ପାଇଁ ସୁନ୍ଦର ମଧ୍ୟ ଥାଆନ୍ତି। ସବୁବେଳେ ଚେଷ୍ଟା କରନ୍ତି ଆପଣ ପାର୍ଟନର ସ୍ତ୍ରୀ ହେଉ ବା ଆପଣଙ୍କ ଲଭ୍ ଗର୍ଲଫ୍ରେଣ୍ଡ ହେଉ କିମ୍ବା ବୟଫ୍ରେଣ୍ଡ ହେଉ, ସବୁବେଳେ ଚେଷ୍ଟା କରନ୍ତି ଖୁସି ଦେବା ପାଇଁ, ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁ। ସେଥିପାଇଁ ଆପଣ ଲାଇଫ୍ ସବୁବେଳେ ହସ ଖୁସିରେ ଯାଏ, ସବୁବେଳେ ସୁଖରେ ଯାଏ। ସେଥିପାଇଁ ବି ଅକ୍ଷର ବାଲା ଲୋକମାନେ ମନେ ରଖନ୍ତୁ, ଜୀବନରେ ସବୁବେଳେ ଖୁସି ଅନୁଭବ କରିକି କାର୍ଯ୍ୟ କରନ୍ତୁ। ଲାଇଫ୍ରେ କେବେ ବି ଦେଖନ୍ତୁ, ଭଗବାନ ଯାହା ବି ଆମମାନଙ୍କୁ ଦେଇଛି, ଯେତିକି ଦେଇଛି ସେତିକିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ରାଶିର ବ୍ୟକ୍ତି କିମ୍ବା ଯେଉଁ ବି ଅକ୍ଷର ଲୋକମାନେ ଯଦି ଆପଣ ଲାଇଫ୍କୁ ସନ୍ତୁଷ୍ଟି ପାଇଗଲେ, ଯେତିକି ଭଗବାନ ଆପଣଙ୍କୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେଇଗଲେ, ତା ଲାଇଫ୍ ଆପଣଙ୍କ ଖୁସି ହିଁ ଖୁସି ହିଁ ଆପଣଙ୍କୁ ମିଳିବ। ଏବଂ ଲାଇଫ୍କୁ ଆପଣ ଅଧିକା ଚେଷ୍ଟା କରନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, କର୍ମ କରି ଚାଲନ୍ତୁ, ନିଶ୍ଚିତ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ, ଲାଇଫ୍ରେ ଆପଣ ହସ ଖୁସିରେ ରହିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।